ସାଙ୍ଗମାନଙ୍କୁ ଟିକେ କହିଦେବା ଆମେ କୁଆଡ଼େ ଯାଉଛେ। କୁଆଡ଼େ ଯାଉଛେ କହ। ଓହୋ, ଜୀବନ ଛାଡ଼ିଗଲା। ନେଇଯିବୁ? ହଁ, ନେଇଯିବୁ। We are just waiting for the train.
ତା ପିନ୍ଧି ଦେଖ ଜୋତା ଅଛି।
ମୋତେ କହିଦେଲେ ଭଲ ଶାନ୍ତି ଲାଗେ ଯେ, ବେଳେ ବେଳେ କିନ୍ତୁ ନିଜ ହାତରେ ଖାଇବାକୁ ଭଲ ଲାଗେ। Amazing, amazing. ଦେଖନ୍ତୁ ତ, ଏଇ ହୋଟେଲରେ ଆମେ ଏବେ ଷ୍ଟେ କରିବୁ।
Hello everyone, welcome back to my YouTube channel Subhasmita Mohapatra. ତ ମୁଁ ଆପଣମାନଙ୍କୁ ମୋ ଟ୍ରେନ୍ର ଜର୍ଣ୍ଣି ଦେଖେଇବି। ଆମେ ଯେଉଁ ବୁଲିବାକୁ ଯାଇଥିଲୁ କୁଆଡ଼େ, ବଲାଙ୍ଗୀର। ବଲାଙ୍ଗୀରରେ ଆମେ କେଉଁଠି କ'ଣ କେମିତି ଷ୍ଟେ କଲୁ, କ'ଣ କେମିତି ରହିଲୁ, ମୁଁ ସେସବୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଏଠି ବସ୍ ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ ଆମେ ଟ୍ରେନରେ କେମିତି ସଫର କରି କରିକା ଗଲୁ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେନ୍ ବାପା ମୋତେ ଏବେ ଆଣିକି ଦିଦି ଘରେ ଛାଡ଼ି ଦେଇଥିଲେ, ଯେହେତୁ ସେଠୁ ଆମକୁ ଭୁବନେଶ୍ୱର ଯିବାକୁ ଅଛି, ନ୍ୟୁ ଭୁବନେଶ୍ୱରରୁ ଟ୍ରେନ୍ ଅଛି। ତ ଏଇଟା ଥିଲା ମୋ ଆଉଟଫିଟ୍। ମୁଁ କିଛି ଯାତ୍ରା ଡ୍ରେସ୍ ପିନ୍ଧିନି, ଯେହେତୁ ଟ୍ରେନ୍ରେ ଯିବାର ଅଛି।
ଧନ, ଅନା ଏତିକି। ତ ସାଙ୍ଗମାନଙ୍କୁ ଟିକେ କହିଦେବା ଆମେ କୁଆଡ଼େ ଯାଉଛେ। କୁଆଡ଼େ ଯାଉଛେ କହ। ତୋ ଚଷମା ଦେଖିବା। ତୁ ଆଗ କହ ସାଙ୍ଗମାନଙ୍କୁ, ତୁ କୁଆଡ଼େ ଯାଉଛୁ? ବଲାଙ୍ଗୀର ଯାଉଛ?
ତାପରେ ଅପା ଘରୁ ବାହାରି ସାରିଲା ପରେ ଆମେ ଯାଉଥିଲୁ ଅପା ଆଉ ଭିଣେଇଙ୍କର ଜଣେ ସାଙ୍ଗ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପିକଅପ୍ କରିବା ପାଇଁ।
ଏଇ ଡଙ୍ଗା ଦୋଳିଟାରେ ଓହୋ, ଜୀବନ ଛାଡ଼ିଗଲା। ହଁ ରେ ଧନ, ଏଇ ଡଙ୍ଗା ଦୋଳିଟା
ଯେହେତୁ ଆମ ଟ୍ରେନ୍ ଥିଲା ରାତି 11ଟାରେ, ତ ସେଥିପାଇଁ ଆମେ ପୁରୀରୁ ସନ୍ଧ୍ୟା 7ଟା ସୁଦ୍ଧା ବାହାରି ଯାଇଥିଲୁ, 7:30 ସୁଦ୍ଧା। ବିଚ୍ ପାଖ ରାସ୍ତା ଗୁଡ଼ାକ ବଢ଼ିଆ, ପୁରା ଖାଲି ଖାଲି ରାତି ଟାଇମ୍ରେ ବଢ଼ିଆ ଲାଗୁଛି। ଓ କି ଖିଲି ଖିଲି ପବନ ଗୁଡ଼ା ଖାଲି ମାଡ଼ ହେଉଛି ଲୋ ମା। ତାପରେ ଏଠି ଆମେ ପଳେଇ ଆସିଥିଲୁ ବାସିଲ ସାହି, ସେଇ ଭାଇ ଆଉ ଭାଉଜଙ୍କୁ ପିକଅପ୍ କରିକି ନେବା ପାଇଁ। ତାପରେ ମୁଁ ନୁହଁ, ତାପରେ ଆମେ ସମସ୍ତେ ବାହାରିବୁ ନ୍ୟୁ ଭୁବନେଶ୍ୱର ଷ୍ଟେସନ। ଆମେ ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ଯେହେତୁ ଆମ ଟ୍ରେନ୍ ଥିଲା ନ୍ୟୁ ଭୁବନେଶ୍ୱର ଷ୍ଟେସନରୁ, ତ ତାକୁ ସେଇଠିକି ଯିବା ପାଇଁ ରାସ୍ତା ଗୁଡ଼ାକ ନା ବହୁତ ମାନେ ଖତରନାକ ଟାଇପ୍ର, ବହୁତ ସୁନସାନ ଏରିଆ। ଏଇ ଛୋଟ ପିଲାଟା ହେଉଛି ସେ ଭାଇ ଆଉ ଭାଉଜଙ୍କ ପୁଅ। ଲିଟରାଲି ୟା ପାଇଁ ହିଁ ମୋ ଟ୍ରିପ୍ର ମଜା ଆସିଗଲା।
ଏଇଟା କି କଥା ମୁଁ ବୁଝିପାରୁନି। କ'ଣ ମୋ ଜ୍ୟାକେଟଟା ନେବୁ? ନେଇଯିବୁ ମୋ ଜ୍ୟାକେଟ? ନେଇଯିବୁ? ହଁ, ନେଇଯିବୁ? ତାକୁ ଖାଲି ଖାଉତା।
ତ ଆମେମାନେ ଏବେ ସମସ୍ତେ ଆସିକି ପହଞ୍ଚିଗଲୁ ନ୍ୟୁ ଭୁବନେଶ୍ୱର ଷ୍ଟେସନରେ। ତାପରେ ଏବେ ଲଗେଜ୍ ନେଇକି ଷ୍ଟ୍ରଗଲ୍ ଆରମ୍ଭ ହେବ ଟ୍ରେନ୍ ପାଇଁ। ବହୁତ ସାରା ଲଗେଜ୍ ଅଛି ନା ଆମ ସମସ୍ତଙ୍କର, ଦେଖିଦିଅନ୍ତୁ।
ଚାଲ। ଦେଖନ୍ତୁ, ଆମେ ଲଗେଜ ଧରିଛୁ। ଆପଣମାନେ ତ ଦେଖିନଥିବେ କେବେ ଲଗେଜ।
ଲଗେଇଲ? ଆରେ, ରିଙ୍ଗ ହେଲା କି ନାଇଁ?
ଲିଜା, ତୁ ଏଇ ବ୍ୟାଗଟା କାନ୍ଧରେ ପକେଇ ଦଉନୁ।
କଣ?
ଷ୍ଟ୍ରଗଲ୍। ଆସ ଭାଇ, ଚୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଦଳ। We are just waiting for the train. Vlog continue କରନ୍ତୁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଯାଉଛି। ବାବୁ ନା ଏପଟେ ହାଏ। ଖାଲି ଦୌଡ଼ିକି ପଳଉଛି। ଫିର୍ ବି ଏବେ ଯାଏଁ ଆମର ଷ୍ଟ୍ରଗଲ୍ ସରିନି।
314 is standing on platform number 1.
यात्रीगण कृपया ध्यान दीजिए, गाड़ी संख्या AR
ଷ୍ଟେସନରେ କେହି ନାହାନ୍ତି, କେବଳ ଆମ ଛଡ଼ା। ଦେଖନ୍ତୁ, ଆଉ ଏଇଠି ଆମ ପୁତୁନି, ମୁଁ ମାଛି ତୋଲ ତୁମ ପୁତୁନି ବାବେନାଟା। ହଁ ଲେ, ଟ୍ରେନ୍ ଦେଖାଯାଉଛି।
ନା, ଟ୍ରେନ ଠିଆ ଅଛି ନା?
ହଁ ଲୋ ଧନ, ଟ୍ରେନ୍ଟା ଏଇଠି ଅଛି।
ଏଟା ଭାଙ୍ଗିଦବା।
ଭାଙ୍ଗିଦବୁ? ଆଲେ ହେଲେ ଛୋଲା ଆଲ, ଖାଲି ଖୁଙ୍ଖାର ଆଇଡିଆ ରେ। ତ ଦିପଟେ।
ଏପଟେ ସେପଟେ ଧର।
ଏପଟେ ସେପଟେ, ହଁ, ଧଲେ କେମିତି କ'ଣ ବା? ଏଇଠି ଏଇଠି। ହୁଁ, ଦେଖି, ଆଲେ ଆଲେ। ଫାଇନାଲି ଆମେ ଏବେ ଟ୍ରେନ୍ ଭିତରେ।
ତାକୁ ସନ୍ଧ୍ୟାବେଳେ ଲିବରେସନ ଖାଲି ପଟରେ ଦେଇଦେଲନି। ହଁ।
ଦିଟାକୁ ଉପରେ ଜମା ତଳକୁ ଓହ୍ଲାନି।
ତମେ କାଲି ସକାଳେ ଯାଇକି ଓହ୍ଲେଇବ ହେଲା।
ଇଏ କ୍ୟାମେରାମ୍ୟାନ ନା କଣ?
ବ୍ଲଗର।
ମୁଁ ଯେମିତି ଦେଖିଲି, ମୁଁ ଯେତେବେଳେ ମତେ ସେ ଲୋକ କହିଲା ଗୋଟେ ଭୁବନେଶ୍ୱରରେ ଟ୍ରେନ୍ 300 ଟିକେଟ୍ ଖାଲି ଅଛି, ମୁଁ ଦେଖିଲି ଟ୍ରେନ୍ ତ ଭୁବନେଶ୍ୱର ଦେଖଉନି, ଆଜି କୋଉ ଗାଡ଼ି?
ବାବା ନା, ବାବା ନା, ହେଇଛି।
ଦେଖନ୍ତୁ, ମୋ ପୁତୁରା ମୋ ପାଇଁ କେତେ କେୟାର କରୁଛି। ମାସି, ତୁ ପଲିଯିବୁ।
ହେଇଛି ହେଇଛି, ଏଠି ଅନା, ହେଇଛି। ନା ନା, ପଡ଼ିବିନି। କହୁଛ ମତେ କହିଲୁ କୁହ ଦେ ତମକୁ ଆମେ ଦେବି ର। ହଉ, କଣ କହୁଛୁ? ତାଡ଼ିଛ ଏ ତତେ ଡାକୁଛି, ଶୁଣୁ ତା କଥା ଟିକେ।
କଣ କହୁଛୁ କି ରେ?
ସେ ପୁରା ଗୁନ୍ଦା ପିଲାଟା।
ଡ୍ରାଇଭରଟା କିନ୍ତୁ ବଢିଆ ଗାଡ଼ି ଚଲେଇକି ନେଇକି ଆଇଲା ନା, କେତେ 8:30ରେ ଭୁବନେଶ୍ୱର ଲଗେଇଲା।
ଲଗେଇଲା, ତାପରେ ଭଲ ଗାଡ଼ିଟେ।
ଭଲ ଗାଡ଼ିଟେ ପୁରା, ଗାଡ଼ି ବି
ଏଇ ସେଠି ବସି।
ଖାଇବି।
ଚାରିଟା ନେଇଛି, ଖାଇଲା ଆଉ ତିନିଟା ନବ।
ପୁରୀରୁ ଭୁବନେଶ୍ୱର ଏତେ ବାଟ ଆସି ଆସିକି ଟ୍ରାଭେଲ୍ କରି କରି ଭୋକ ଲାଗିଲା, ଟିକେ ଖାଇଦେବା।
ହଁ ଲୋ ଧନ, ହଁ।
ଏତେ ବାଟ ଟ୍ରାଭେଲ୍ କରି କରି ଟିକେ ଏନର୍ଜି ତ ଦରକାର, ସେଥିପାଇଁ ଟିକେ ଡିନର୍ କରିଦେବା।
ହାତ ବନା ନହେଲେ ଖାଇଦେ।
ମତେ ଖୁଆଇଦେଲେ ଭଲ ଶାନ୍ତି ଲାଗେ ଯେ, ବେଳେ ବେଳେ କିନ୍ତୁ ନିଜ ହାତରେ ଖାଇବାକୁ ଭଲ ଲାଗେ।
ଆମ ଲେଡ଼ିଜ୍ ମାନଙ୍କ ଖାଇବା ସରିଲା ପରେ ଏଠି ଜେଣ୍ଟସ୍ ମାନେ ବସି ପଡ଼ିଥିଲେ ଖାଇବା ପାଇଁ। ତାପରେ ଟିକେ ମୋବାଇଲ ଫୋବାଇଲ ଖେଞ୍ଚା ଖେଞ୍ଚି କରିସାରିଲା ପରେ ଆମେ ଚାଲିଥିଲୁ ଶୋଇବା ପାଇଁ, ଯେହେତୁ ଆମକୁ ସକାଳ 6ଟାରେ ଉଠିବାକୁ ପଡ଼ିବ। ଦେନ୍ ସକାଳ 6ଟା ବାଜିଯାଇଥିଲା ଆଉ ମୁଁ ଶୀତରେ ପୁରା ଥରୁଥିଲି। ଆମେ ସମସ୍ତେ ଶୀତରେ ବହୁତ ଥରୁଥିଲୁ। ତ ଏବେ ଆମେ ଟ୍ରେନ୍ରୁ ଓହ୍ଲେଇବୁ, ସେଥିପାଇଁ ଆଗୁଆ ଟିକେ ଉଠି ଯାଇଥିଲୁ, ଯେହେତୁ ଲଗେଜ୍ ହେରିକା ଥିଲା। ବହୁତ ବଢ଼ିଆ ଭ୍ୟୁ ବି ଥିଲା, ପୁରା ସୂର୍ଯ୍ୟ ଉଦୟ ହେଉଛନ୍ତି, ମସ୍ତ ଲାଗୁଥିଲା। ଦେନ୍ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ବଲାଙ୍ଗୀର ଷ୍ଟେସନରେ। ଏବେ ଯିବୁ ହୋଟେଲ ପାଖକୁ।
ଧନ, କହିଦେ, ଆମେ ପହଞ୍ଚିଗଲୁ। କୋଉଠି? ବଲାଙ୍ଗୀର। ହଉ ଗାଇସ୍, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବ୍ରେକ୍ ଏରେ ଚାଲିଲା। ହଁ, କେମିତି ଗଲା ସେ ଚଲଉଛନ୍ତି ଆଉ।
ତ ମୁଁ ମୋର ଏତେ ସୁନ୍ଦର ସ୍କାଏ କଲର୍ ଟୋପିଟାକୁ କାର୍ ଭିତରେ ଛାଡ଼ି ଦେଇ ପଳେଇ ଆସିଲି। ତ ଏଇଟା ସେ ଭାଇ ଭାଉଜଙ୍କ ଝିଅର ଟୋପି, ଯେଉଁଟା ମୁଁ ପିନ୍ଧେଇଛି, କାରଣ ବହୁତ ଶୀତ ହେଉଛି।
ଚୁଙ୍ଗୁଡ଼ି ଅନା, ଏପଟେ ଅନା। ଖାଇ ପାଇଲାଣି ତ। ଲିପଷ୍ଟିକ୍ ଫିପଷ୍ଟିକ୍ କିଛି ନାହିଁ ନା, ପଡ଼ିଯାଇଛି ସବୁ। ଦେଖନ୍ତୁ, ଏସବୁ ବଲାଙ୍ଗୀରର ରୋଡ଼।
ଯେହେତୁ ଷ୍ଟେସନରୁ ବହୁତ ପାଖରେ ହୋଟେଲଟା ଥିଲା, ସେଥିପାଇଁ ଆମେ 2ଟା ଅଟୋ ବୁକ୍ କରିଦେଇକି ଯାଇଥିଲୁ ଭାରି ହୋଟେଲଟାକୁ।
ଦେଖାଉଛି ଆପଣମାନଙ୍କୁ ହୋଟେଲଟା।
ଦେଖନ୍ତୁ, ତ ଏଇ ହୋଟେଲରେ ଆମେ ଏବେ ଷ୍ଟେ କରିବୁ 2 ଦିନ।
ତ ଆମେ ବଲାଙ୍ଗୀରରେ ଫାର୍ଷ୍ଟ ଡେ, ସେକେଣ୍ଡ ଡେ କେମିତି କ'ଣ କାଟିଲୁ, କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ ଖାଇଲୁ, ସବୁ ମୁଁ ନେକ୍ସଟ ଭ୍ଲଗ୍ରେ ଅପଲୋଡ଼ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।